ମାଲକାନଗିରିରେ ଗ୍ୟାସ ସିଲିଣ୍ଡର ଫାଟି ୩ ବୋଲବମ୍ ଯାତ୍ରୀ ଗୁରୁତର। ଖଇରପୁଟ ନିକଟରେ ବୋଲବମ୍ ଯାତ୍ରୀ ରୋଷେଇ କରୁଥିବାବେଳେ ସିଲିଣ୍ଡରଟି ଫାଟିଯାଇଥିଲା। ଗୁରୁତରଙ୍କୁ କାଲିମେଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନେ ବାଲିମେଳାରୁ ଗୁପ୍ତେଶ୍ୱର ଯାଉଥିଲେ ଏବଂ ବାଟରେ ଏହି ଅଘଟଣ ଘଟିଛି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, କଣ ପୁରା ଘଟଣାକ୍ରମ?
ହଁ ମନୋଜ, ଦେଖନ୍ତୁ, ବାଲିମେଳାର କିଛି ବୋଲବମ ଯାତ୍ରୀ ସେମାନେ ଗୁପ୍ତେଶ୍ୱରକୁ ତୀର୍ଥ ପାଇଁ ଯାଉଥିଲେ। ତେବେ ମଝି ରାସ୍ତା ଯୋଉ ଖଇରୀପୁର ଠାରେ ସେମାନେ ଅଟକି ସେଠାରେ ତାଙ୍କର ଯୋଉ ରୋଷେଇ କରୁଥିଲେ, ଏହି ସମୟରେ ଯୋଉ ଗ୍ୟାସ ସିଲିଣ୍ଡର ଫାଟିଥିଲା ଏବଂ ପାଖରେ ଥିବା 3 ଜଣ ଯୋଉ ବୋଲବମ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଯୋଉ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ବାଲିମେଳାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଥିବା ଯାହା ଆମକୁ ସୂଚନା ମିଳିଛି।
ନିହାତି ରୂପେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ୩ ବୋଲବମ୍ ଯାତ୍ରୀ ଗୁରୁତର ରହିଛନ୍ତି। ମାଲକାନଗିରିରେ ଗ୍ୟାସ ସିଲିଣ୍ଡର ଫାଟି ୩ ବୋଲବମ୍ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନେ ବାଲିମେଳାରୁ ଗୁପ୍ତେଶ୍ୱର ଯାଉଥିଲେ ଏବଂ ବର୍ତ୍ତମାନ ତାଙ୍କୁ ବାଲିମେଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଟରେ ରୋଷେଇ କରୁଥିବା ସମୟରେ ହିଁ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ୩ ବୋଲବମ୍ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି।